ପ୍ରଳୟଙ୍କରୀ ଭୂମିକମ୍ପ ପରେ ଏବେ ବଢିବାରେ ଲାଗିଛି ମୃତ୍ୟୁସଂଖ୍ୟା। ଏବେ ସୁଦ୍ଧା 1000ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ 2376 ଜଣ ଆହତ ହୋଇଛନ୍ତି। ପ୍ରଳୟଙ୍କରୀ ଭୂମିକମ୍ପ ପରେ ଏବେ ସାମ୍ନାକୁ ଆସୁଛି ଭୟଙ୍କର ଚିତ୍ର। ବିରାଟକାୟ ଅଟ୍ଟାଳିକା ଧ୍ୱସ୍ତ ସ୍ତୂପରେ ପରିଣତ ହୋଇଛି, ଫସି ରହିଛନ୍ତି ଶହ ଶହ ଲୋକ। ଭୂମିକମ୍ପରେ ପ୍ରଭାବିତ ମିଆଁମାରକୁ ସହାୟତାର ହାତ ବଢ଼ାଇଛି ଭାରତ। ଭାରତୀୟ ବାୟୁସେନାର C-130 ଏୟାରକ୍ରାଫ୍ଟରେ 15 ଟନ୍ ରିଲିଫ ସାମଗ୍ରୀ ପଠାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, 2% ମହଙ୍ଗା ଭତ୍ତା ବଢ଼ାଇଲେ ମୋଦି ସରକାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ସରୀସୃପ ଜବତ। ବ୍ୟାଙ୍କକରୁ ଚେନ୍ନାଇ ଭାୟା ଭୁବନେଶ୍ୱର ନେଇ ଯାଉଥିବା ବେଳେ ଧରିଲା କଷ୍ଟମ ବିଭାଗ। 9ଟି ସାପ, କଇଁଚ, ଗୋଧି ଓ ଏଣ୍ଡୁଅ ଜବତ। ରାଜ୍ୟବ୍ୟାପୀ ଜଗନ୍ନାଥଙ୍କ ଜମି ବିବାଦ 2 ବର୍ଷ ମଧ୍ୟରେ ତୁଟିବ, ଗୃହରେ ଏହା କହିଛନ୍ତି ଆଇନ ମନ୍ତ୍ରୀ। 3 ମାସ ମଧ୍ୟରେ ରାଜ୍ୟ ସରକାର ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିବାକୁ ଯାଉଛନ୍ତି। ବିଧାନସଭାକୁ ଯିବାବେଳେ ଦୁଇ କଂଗ୍ରେସ ବିଧାୟକଙ୍କୁ ଅଟକାଇଲା ପୋଲିସ। ବିଧାନସଭା ଗେଟ୍ ବାହାରେ କଂଗ୍ରେସ ବିଧାୟକ ଦେଲେ ଧାରଣା। ଛତିଶଗଡ଼ ସୁକମା ଦାନ୍ତେୱାଡ଼ା ସୀମାରେ ବଡ଼ ଏନକାଉଣ୍ଟର। ଡିଆର୍ଜି ଓ ସିଆର୍ପିଏଫ୍ଙ୍କ ମିଳିତ ଅପରେସନରେ ବଡ଼ ସଫଳତା। ଏବେ ସୁଦ୍ଧା 20 ମାଓବାଦୀଙ୍କ ମୃତଦେହ ଉଦ୍ଧାର। ଗୁଳି ବିନିମୟରେ ଦୁଇ ଯବାନ ସାମାନ୍ୟ ଆହତ ହୋଇଛନ୍ତି। ବସ୍ତର ଆଇଜି ପି ସୁନ୍ଦରରାଜ ଏନେଇ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଓଡବ୍ଲ୍ୟୁଏସ୍ଏସ୍ବିର ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଦେବାଶିଷ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, ଜଟଣୀ ଏବଂ କଟକରେ ରେଡ୍। ଜଟଣୀ ମୁଖ୍ୟ ରାସ୍ତାରେ ଥିବା ଘର, ଆଇଗିଣିଆ ସୁକାନ୍ତି ଦେବୀ ଏନକ୍ଲେଭରେ ଥିବା ଭଡ଼ା ଘରେ ମଧ୍ୟ ରେଡ୍। ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀକୁ ହତ୍ୟା କଲା ନୃଶଂସ ସ୍ୱାମୀ। ପୁରୀ ତାଳବଣିଆ ଥାନା ସିଦ୍ଧ ମହାବୀର ଚମାର ସାହିରେ ଘଟିଛି ଏ ଘଟଣା। ପୁରୀ ଶ୍ରୀମନ୍ଦିର ଭିତରକୁ ଭକ୍ତ ନେଲେ ମୋବାଇଲ ଫୋନ୍। କଡ଼ା ସୁରକ୍ଷା ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ ଜନୈକ ଭକ୍ତ ନେଲେ ମୋବାଇଲ। ପୁରୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ଏପ୍ରିଲ 2ରୁ 14 ଯାଏଁ ପ୍ରଥମ ଓ 16ରୁ 28 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା। ଆଜି ଶନିଶ୍ଚରୀ ଅମାବାସ୍ୟା ହେବ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଅପରାହ୍ନ 2ଟା 21ରୁ ସନ୍ଧ୍ୟା 6ଟା 14, ମୋଟ 3 ଘଣ୍ଟା 53 ମିନିଟ୍ ପରାଗ ସମୟ। ଭାରତରେ ହେବ ନାହିଁ ଦୃଶ୍ୟମାନ। ରାଜ୍ୟରେ କଲବଲ କଲାଣି ଅସମ୍ଭାଳ ତାତି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ଝାରସୁଗୁଡ଼ା 43 ଡିଗ୍ରୀ ପାର, 40 ଡିଗ୍ରୀ ଉପରେ 6 ସହର। ନାବାଳିକାକୁ ଦୁଷ୍କର୍ମ ମାମଲାରେ ଫରେଷ୍ଟର ଗିରଫ। ରାୟଗଡ଼ା ଜିଲ୍ଲା ପଦମପୁର ଥାନା ପୋଲିସ ଜଣେ କାର୍ଯ୍ୟରତ ଫରେଷ୍ଟରଙ୍କୁ ଗିରଫ କରିଛି। ଗିରଫ ଫରେଷ୍ଟର ନରସିଂହ ଶତପଥୀ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଚାଞ୍ଚିରାପଲ୍ଲୀ ଜଙ୍ଗଲ ଭିତରେ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ଗଳିତ ଶବ ଉଦ୍ଧାର। ମୃତ ଯୁବକ ଜଣକ ହେଲେ ବାହାରପୁର ଗ୍ରାମର 40 ବର୍ଷୀୟ କୃଷ୍ଣ ନାୟକ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ପୋଲିସକୁ ଆଉ ଏକ ସଫଳତା। ଚୋରା ବାଲି ଚାଲାଣ ହେଉଥିବା ବେଳେ ମାଡ଼ି ବସିଥିଲା ମୋରଡ଼ା ପୋଲିସ। ଏଥର ବିନା ରୋକଟୋକରେ ସମ୍ବଲପୁରରେ ଆୟୋଜନ ହେବ ପ୍ରସିଦ୍ଧ ହନୁମାନ ଜୟନ୍ତୀ ଶୋଭାଯାତ୍ରା। ସରକାର ବଦଳିବା ପରେ ସମ୍ବଲପୁରରେ ପୁଣି ପାଳନ ହେବ ହନୁମାନ ଜୟନ୍ତୀ। ଖଲିକୋଟ ଥାନା ମାଣିକ୍ୟପୁର ଛକ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା। ଫଳରେ ଦୁଇ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ଦୁଇ ଆହତ ଯଜ୍ଞସେନ ମହାରଣା ଓ ପୀତାମ୍ବର ଦାସ। ଗରିବ ହିତାଧିକାରୀଙ୍କ ଚାଉଳ ଚଞ୍ଚକତା। 30 କେଜିର ବିଲ୍ ହେଉଛି, ଗରିବଙ୍କୁ ମିଳୁଛି 15 କେଜି। ଏଭଳି ଏକ ଚିତ୍ର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ପରିଷଦ ୱାର୍ଡ ନମ୍ବର 2ରେ ଦେଖିବାକୁ ମିଳିଛି। ଜଗତସିଂହପୁର ବଜାରରେ ଥିବା ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ ଉପରେ ମିଳିତ ଚଢ଼ାଉ। 5ଟି ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ଜରିମାନା ବାବଦକୁ 26,600 ଟଙ୍କା ଆଦାୟ କରାଯାଇଥିଲା।